ଲହରୀ ବିଷୟରେ ଏତିକି କହିବି, ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ମୋ ତୃତୀୟ ସିନେମା। ଆଗରୁ କ୍ଷଣିକା ମୋର ଫର୍ଷ୍ଟ ଫିଲ୍ମ, ମୋ ଲାଇଫ୍ର ଫାର୍ଷ୍ଟ ଏଭର ଡେବ୍ୟୁ କରିଥିଲି ସାର୍ଙ୍କ ଅଣ୍ଡରରେ। ତାପରେ ଆଡ୍ୟୁ ଗୋଡାର୍ଡ, ଏବେ କ୍ଷଣିକ, ଏବେ ଲହରୀ ଆସିବାକୁ ଯାଉଛି। ଯେଉଁମାନେ ଓଡ଼ିଶାକୁ ଚିହ୍ନନ୍ତି, ଓଡ଼ିଶାକୁ ଜାଣନ୍ତି, ସେମାନେ ଲହରୀ ପରେ ଓଡ଼ିଶାକୁ ଆହୁରି ପାଖରୁ ଦେଖିବାକୁ ପାଇବେ। ଆଶା କରୁଛି ଯେଉଁମାନେ ଏଥିରେ 15ଟି ଦେଶର କଳାକାରମାନେ ଅଭିନୟ କରିଛନ୍ତି, ତା ସହିତ ବହୁତ ଭଲ ଭଲ ଟେକ୍ନିସିଆନ୍ ମାନେ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ତ ଆଶା କରିବି ଲୋକଙ୍କୁ ନିହାତି ପସନ୍ଦ ଆସିବ। ଓଡ଼ିଆ ସିନେମାକୁ ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁନୁ, ସେମାନଙ୍କ ପାଇଁ ଲହରୀ ଗୋଟେ ସିନେମା, ସେମାନଙ୍କ ପାଇଁ ଲହରୀ ଗୋଟେ ଉତ୍ତର ହେବାକୁ ଯାଉଛି କି ଆପଣ ଆସନ୍ତୁ, ହଲ୍ରେ ସିନେମାଟିକୁ ଦେଖନ୍ତୁ। ସିନେମା କହିଲେ କେବଳ ନାଚ, ଗୀତ, ରୋମାନ୍ସ, ଆକ୍ସନକୁ ବୁଝୁଥିବା ଅଡ଼ିଏନ୍ସମାନଙ୍କ ପାଇଁ ଲହରୀ ନୁହେଁ। ଲହରୀ ହେଉଛି ଏସବୁ ମନୋରଞ୍ଜନ ଠାରୁ ଉର୍ଦ୍ଧ୍ୱରେ। ତ ଏବେ ଓଡ଼ିଆ ଦର୍ଶକଙ୍କ ପାଳି, ଯେତେବେଳେ ଗୋଟେ ଭଲ ସିନେମା ଆନ୍ତର୍ଜାତୀୟ ସ୍ତରରେ ଏତେ ଖ୍ୟାତି ସମ୍ପନ୍ନ ହୋଇସାରିଛି, ତେବେ ଓଡ଼ିଆ ଦର୍ଶକମାନଙ୍କ ପାଖରେ କେତେ ଦୂର ସେଟା ଆଦୃତ ହେଉଛି, ଦେଖିବା ବାକି ରହିଲା। ବାକି ଲହରୀ ବିଷୟରେ ଏତିକି କହିବି, ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ମୋ ତୃତୀୟ ସିନେମା। ଆଗରୁ କ୍ଷଣିକା ମୋର ଫର୍ଷ୍ଟ ଫିଲ୍ମ, ମୋ ଲାଇଫ୍ର ଫାର୍ଷ୍ଟ ଏଭର ଡେବ୍ୟୁ କରିଥିଲି ସାର୍ଙ୍କ ଅଣ୍ଡରରେ। ତାପରେ ଆଡ୍ୟୁ ଗୋଡାର୍ଡ, ଏବେ କ୍ଷଣିକ, ଏବେ ଲହରୀ ଆସିବାକୁ ଯାଉଛି। ଓଡ଼ିଶାର ମାଟି, ପାଣି, ପବନ, ଚାଲିଚଳନ, ସଂସ୍କୃତି, ପରମ୍ପରା, ଏସବୁ ଇଣ୍ଡିଜିନିୟସ୍ କଲଚରକୁ ନେଇକି ଲହରୀ ସିନେମା ତିଆରି ହୋଇଛି। ଆଶା କରୁଛି ଯେଉଁମାନେ ଓଡ଼ିଶାକୁ ଚିହ୍ନନ୍ତି, ଓଡ଼ିଶାକୁ ଜାଣନ୍ତି, ସେମାନେ ଲହରୀ ପରେ ଓଡ଼ିଶାକୁ ଆହୁରି ପାଖରୁ ଦେଖିବାକୁ ପାଇବେ। ଆଶା କରୁଛି ଯେଉଁମାନେ ଏଥିରେ 15ଟି ଦେଶର କଳାକାରମାନେ ଅଭିନୟ କରିଛନ୍ତି, ତା ସହିତ ବହୁତ ଭଲ ଭଲ ଟେକ୍ନିସିଆନ୍ ମାନେ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ତ ଆଶା କରିବି ଲୋକଙ୍କୁ ନିହାତି ପସନ୍ଦ ଆସିବ।
ଦୀପାନ୍ୱିତ ଯେତେବେଳେ ଅଭିନୟ କରନ୍ତି, କାହାଣୀ ଟିକେ ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଲୋକ କାହିଁକି ଲହରୀ ଦେଖିବେ?
ଲୋକ କାହାଣୀ ପାଇଁ ଲହରୀ ଦେଖିପାରିବେ, ଲୋକ କଳାକାରମାନଙ୍କ ପାଇଁ ଲହରୀ ଦେଖିପାରିବେ, ଲୋକ ଗୋଟେ ଓଡ଼ିଆ ସିନେମା ପାଇଁ ଲହରୀ ଦେଖିପାରିବେ। ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମାନେ ତ ଡେଫିନେଟଲି ଦେଖିବାକୁ ଆସିବେ, ତାଙ୍କୁ କହିବାକୁ ପଡ଼ିବନି। କିନ୍ତୁ ଯେଉଁମାନେ ଘରେ ବସି କମ୍ପ୍ଲେନ୍ କରନ୍ତି କି ଓଡ଼ିଆ ସିନେମା ଭଲ ହେଉନି, ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମାକୁ ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁନୁ, ସେମାନଙ୍କ ପାଇଁ ଲହରୀ ଗୋଟେ ସିନେମା, ସେମାନଙ୍କ ପାଇଁ ଲହରୀ ଗୋଟେ ଉତ୍ତର ହେବାକୁ ଯାଉଛି କି ଆପଣ ଆସନ୍ତୁ, ହଲ୍ରେ ସିନେମାଟିକୁ ଦେଖନ୍ତୁ। ସିନେମା କହିଲେ କେବଳ ନାଚ, ଗୀତ, ରୋମାନ୍ସ, ଆକ୍ସନକୁ ବୁଝୁଥିବା ଅଡ଼ିଏନ୍ସମାନଙ୍କ ପାଇଁ ଲହରୀ ନୁହେଁ। ଲହରୀ ହେଉଛି ଏସବୁ ମନୋରଞ୍ଜନ ଠାରୁ ଉର୍ଦ୍ଧ୍ୱରେ। କେବଳ ନାଚ ଗୀତ ଭିତରେ ଯଦି ଆମ ସିନେମା ସୀମିତ ରହିଯିବ, ତାହେଲେ ଆମ ସିନେମା କେବଳ ଓଡ଼ିଶା ଭିତରେ ରହିଯିବ। ଯଦି ଆମକୁ ଓଡ଼ିଶା ବାହାରେ, ଭାରତରେ, ଆନ୍ତର୍ଜାତୀୟ ସ୍ତରରେ ଆମ ସିନେମାକୁ ପହଞ୍ଚାଇବାର ଅଛି, ତାହେଲେ ନାଚ ଗୀତ ଏଥିରୁ ଉର୍ଦ୍ଧ୍ୱକୁ ଉଠି cinema for a cause of cinema ତାକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ଲହରୀ ସେମିତି ଗୋଟେ ସିନେମା। Thank you.